Constantly national ବେଶୀ ଅଛି।
ଆଉ ଟିକେ ଦେ।
More and more investment in different sectors is coming.
ଆଉ ଟିକେ ଦେ।
ତ ଆଜିର ଯେଉଁ ଆସୋଚେମ୍ ଜରିଆରେ ଯେଉଁ ୱାର୍କସପ୍ ହେଇଥିଲା, ମ୍ୟାନୁଫ୍ୟାକ୍ଚରିଂ 5.0, ମାନେ ମ୍ୟାନୁଫ୍ୟାକ୍ଚରିଂରେ କେମିତି ପୁଣି ହ୍ୟୁମାନ୍ ଭ୍ୟାଲ୍ୟୁକୁ ଅଣାଯିବ, କମ୍ୟୁନିଟି ସଷ୍ଟେନେବିଲିଟି, ESG ଯେତେ ଗୋଲ୍ ଅଛି ଯେ କେମିତି ଏନଭାୟରମେଣ୍ଟାଲି, ଫାଇନାନ୍ସିଆଲି, ଇକୋନୋମିକାଲି ଆଉ ସୋସିଆଲି ସଷ୍ଟେନେବଲ୍ ହେଇପାରିବ ମ୍ୟାନୁଫ୍ୟାକ୍ଚରିଂ, କେମିତି ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ, ତା ସାଙ୍ଗେ ସାଙ୍ଗେ ତାର ଯେଉଁ ଆମର ଅଛି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଯେଉଁ ହେଉଛି, ତାକୁ କେମିତି ମିନିମାଇଜ୍ କରାଯିବ।
ଇଆଡ଼କୁ ବୁଲେଇ ଦେ। ଆଡ଼କୁ ଟିକେ ବୁଲେଇ ଦେ।
ତା ଛଡ଼ା ଗୋଟେ ଥିଲା ସର୍କୁଲାର ଇକୋନୋମି, ଯେଉଁ ୱେଷ୍ଟ ଜେନେରେଟ୍ ହେଉଛି ତାକୁ କେମିତି ରିଡ୍ୟୁସ୍ କରିପାରିବା, ଏଫିସିଏନ୍ସି କେମିତି ବଢ଼ାଇ ପାରିବା, ତାକୁ କେମିତି ରିପର୍ପଜ୍ କରିପାରିବା। ତ ଏଇସବୁ ନେଇକି ଇଣ୍ଡଷ୍ଟ୍ରି ଲିଡର୍ସ ମାନେ ଏଇଠି ଗୋଟେ ନଲେଜ ପେପର ବାହାର କରିଥିଲେ ଆଉ ତା ଉପରେ ଚିନ୍ତା କରିଥିଲେ ଯେ ଯଦି ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଢ଼ୁଛି, ତାହେଲେ ନେଗେଟିଭ୍ ଇମ୍ପାକ୍ଟକୁ କେମିତି ଘଟାଇବା, କମ୍ୟୁନିଟିକୁ କେମିତି ବେଶୀ ଇନଭଲ୍ଭ କରିବା ଆଉ ଆମର ୟୁଥ୍ ପାଇଁ ଆଉ କ'ଣ ଅପରଚୁନିଟି ରହିବ, ସେଥିପାଇଁ ଆଜି ୱାର୍କସପ୍ ଉଦ୍ଦେଶ୍ୟ ଥିଲା।
ଧନ୍ୟବାଦ।